ନବଜାତ ଶିଶୁଙ୍କ ସହିତ କେଉଁଭଳି ଭାବେ 6 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଯବାନ। ବନ୍ୟା ପାଣି ଯେହେତୁ ମାଡ଼ି ଆସିଲା, ସେଥିପାଇଁ ଯାଜପୁର ବରୀ ଅଞ୍ଚଳରେ ଏକ ପରିବାର ଘରେ ଜଳବନ୍ଦୀ ହୋଇ ରହିଯାଇଥିଲେ। ସେମାନେ ଦୀର୍ଘ ସମୟ ଧରି ସେଠାରେ ଫସି ରହିଥିଲେ। ଖବର ପାଇ ବରୀ ଫାୟାର ଷ୍ଟେସନର ଯବାନମାନେ ସେଠାକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ପଡ଼ୁଛନ୍ତି। ଗୁଲାମ, ଦେଖୁଛୁ ଆମେ କେଉଁଭଳି ଭାବେ ଯବାନମାନେ ବଡ଼ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତା ସହିତ ଏକ ଛୋଟ ଶିଶୁଟିକୁ ମଧ୍ୟ କେଉଁଭଳି ଭାବେ ଧରିକି ଯାଉଛନ୍ତି। ଏମାନଙ୍କୁ କେଉଁଠାରୁ ଉଦ୍ଧାର କଲେ ଏବଂ ଏମାନେ କେମିତି ଜଳବନ୍ଦୀ ହେଇଥିଲେ? ପୂର୍ବରୁ ଗାଁକୁ ଯେ ବନ୍ୟା ପାଣି ଆସିବ ସେ ନେଇ ପ୍ରଶାସନ ଖବର ଦେଇନଥିଲା କି? ଯେଉଁଭଳି ଭାବେ ପ୍ରଚାର କରାଯାଇ, ସେଇ ପ୍ରଚାର କରାଯାଇ ନଥିଲା କି? ପାଣିର ସ୍ରୋତ ବେଶ ପ୍ରଖର ଅଛି, ଆମେ ଦେଖିପାରୁଛୁ।
ଦେଖନ୍ତୁ, ବ୍ରାହ୍ମଣୀ ନଦୀରେ ଯୋଉ ଭଳିଆ ଭାବେ ବନ୍ୟା ଆସିଲା ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ପ୍ରଶାସନ ତରଫରୁ ବି ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା ଯେ ନଦୀକୂଳିଆ ଅଞ୍ଚଳ ଲୋକମାନେ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ଅନେକ ଲୋକ ଯାଇ ନଥିଲେ ଏବଂ ନଦୀ ବନ୍ଧ ସୁଦୃଢ ଥିବା ସ୍ଥାନରେ ଲୋକ ରହିଥିଲେ। ଆଜି ହଠାତ୍ ସକାଳୁ ସକାଳୁ ଯୋଉ କଚେରୀ ରହିଛି ବରୀ ଅଞ୍ଚଳର, ବରୀ ବ୍ଲକର କଚେରୀ, ସେଠି ଗୋଟେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହେଇଥିଲା। ଫଳରେ ସେ ନଦୀ କୂଳରେ ଥିବା ଦୁଇଟି ପରିବାର ଘରୁ ବାହାରକୁ ଆସିପାରିନଥିଲେ, ଛାତ ଉପରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଫାୟାର ଷ୍ଟେସନ ବାଲାଙ୍କୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଦୌଡ଼ା ସାହାଯ୍ୟରେ ସେ ଘରକୁ ଯାଇଥିଲେ ଏବଂ ଗୋଟେ ନବଜାତ ଶିଶୁକୁ ସମେତ ସେ ପରିବାର ଦୁଇଟି ପରିବାରକୁ ଉଦ୍ଧାର କରି ଆଣିଛନ୍ତି। ରାଜେଶ।
ଓକେ, ଏବେ ସୁରକ୍ଷିତ ଅଛନ୍ତି ସମସ୍ତେ?
ହଁ, ଦେଖନ୍ତୁ, ସେମାନଙ୍କୁ ଅଣାଯାଇଛି, ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ଆଚ୍ଛା, ଇଏ ପାଣି ଯେତେବେଳେ ପଶିଲା ଏବଂ ଗୋଟିଏ ପରିବାର ଜଳବନ୍ଦୀ ହୋଇଯାଇଥିଲେ, ସେ ଗାଁରେ କେବଳ ଏଇ ଗୋଟିଏ ପରିବାର ଜଳବନ୍ଦୀ ହୋଇଥିଲେ ନା ନାଇଁ ଅନ୍ୟମାନଙ୍କୁ ବି ଉଦ୍ଧାର କରାଯାଇଛି?
ନା, ଦେଖନ୍ତୁ, ସେଠି ଯୋଉ ସମ୍ପୂର୍ଣ୍ଣ ଗାଁ ରହିଛି ସେଠି ଦୁଇଟି ପରିବାର ଘରୁ ବାହାରି ପାରିନଥିଲେ, କାରଣ ତାଙ୍କ ଘରେ ଛୋଟ ପିଲା ଥିଲେ, ସେଇଥିପାଇଁ ସେମାନେ ଘରୁ ଆସିନଥିଲେ। ଏବଂ ବନ୍ୟା ଜଳ ଯେତେବେଳେ ବୃଦ୍ଧି ପାଇଲା ଧୀରେ ଧୀରେ ସେମାନେ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ବନ୍ୟା ଜଳ ବୃଦ୍ଧି ପାଇବାରୁ ସେମାନେ ଛାନିଆ ହୋଇକି ଦମକଳ ବାହିନୀ ଖବର ଦେଇଥିଲେ। ଦମକଳ ବାହିନୀ ବାଲା ଆସି ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ।
ବହୁତ ବହୁତ ଧନ୍ୟବାଦ ଗୁଲାମ ସମସ୍ତ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ଯାଉଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସେଠୀ ସାର୍, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଆମେ ଦେଖିପାରୁଛୁ ଅଗ୍ନିଶମ ବାହିନୀର ଯବାନମାନେ ଉଦ୍ଧାର କରିଛନ୍ତି ଗୋଟିଏ ପରିବାରକୁ, ଏଇଥିପାଇଁ ତ ସାବାସୀ ନ ଦେଇ ସାର୍ ଆମେ ରହିପାରୁନୁ, କିନ୍ତୁ ଆଉ କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ, କାହିଁକିନା ଅନେକ ଗାଁ ଏବେ ସାର୍ ଜଳବନ୍ଦୀ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯୋଉ ଶଙ୍କରା କୂଳରେ ଯୋଉ କୋଠା ଉପରେ 6 ଜଣ ଲୋକ ରହିଥିଲେ, ଜଣେ 2 ମାସର ନ୍ୟୁ ବର୍ନ ବେବି, ଏବଂ ଆପଣଙ୍କର ଆମର ଜଣେ ହାବିଲଦାରଙ୍କ ନେତୃତ୍ୱରେ ଟିମ୍ ଯାଇକରି ସେମାନଙ୍କୁ ଉଦ୍ଧାର କରିଥିଲା ବରୀର ଶଙ୍କରା କୂଳ ଗାଁ ଭିତରୁ। ଆମେ ବର୍ତ୍ତମାନ ଯେହେତୁ ଆପଣଙ୍କର ଯାଜପୁର ଏରିଆ ସବମର୍ଜ ହେଇକି ଅଛି ଏବଂ ସେଠି ଆମେ ଟୋଟାଲ 7ଟା ଟିମ୍, ଆମର ଯାଜପୁରର 7ଟା ଟିମ୍ ଥିଲା ଏବଂ ତା ସହିତ ଆମେ 4ଟି ଟିମ୍ ଅନ୍ୟ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ କରିଛୁ ଏବଂ ସମସ୍ତ ଟିମ୍ ବର୍ତ୍ତମାନ କାମ କରୁଛନ୍ତି ଯାଜପୁରରେ। ଏତଦ୍ ଭିନ୍ନ ଆପଣ ଜାଣିଥିବେ ଯେ ଯେହେତୁ ଆମର ମହାନଦୀ ବଢୁଛି ଏବଂ 27ଟା ଗେଟ୍ ଖୋଲାଯିବ ଏବଂ ଆପଣଙ୍କର ଆସନ୍ତା 36 ଘଣ୍ଟା ଭିତରେ ପାଣି ପଶିବ, ତାକୁ ଆଖି ଆଗରେ ରଖିକିରି ଆମର ପୁରୀ ଜିଲ୍ଲା, ବିଶେଷ କରି ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଯେହେତୁ ବେଶୀ ସବମର୍ଜ ହବାର ଅଛି, ତେଣୁ ଜଗତସିଂହପୁରରେ ଯେତିକି ଫାୟାର ଷ୍ଟେସନ ଅଛି ସେଠି ଆମର ଟୋଟାଲ 9ଟା ବୋଟ ଅଛି ଏବଂ ତା ସହିତ ଆମେ 5ଟି ଟିମ୍।
କେବଳ ପୁରୀରେ ସାର୍ 9ଟି ବୋଟ ରଖିଛନ୍ତି?
ପୁରୀରେ ବି 9ଟି ବୋଟ ଅଛି ଏବଂ ପୁରୀରେ ଆମେ ୟା ଏତଦ୍ ଭିନ୍ନ ଆମେ ବି ଯୋଉ ଆପଣଙ୍କର ଉତ୍ତରାଞ୍ଚଳରୁ ଆମେ ଟିମ୍ ମୋବିଲାଇଜ କରୁଛୁ ଏବଂ ସେଠି ସେମାନେ ମୁତୟନ ହେବେ। ଯୋଉ ଯୋଉ ଜାଗାରେ ଆମର ଫ୍ଲଡ ହବାର ଆଶଙ୍କା ଅଛି, ଯୋଉଠିକ ସବମର୍ଜ ହବ, ଯୋଉ ଅଞ୍ଚଳ ବୁଡିବ।
ସାର୍, ପୁରା ରାଜ୍ୟରେ ଯେଉଁଭଳି ଭାବେ ଅଳ୍ପ ହଉ ବହୁତ ହଉ ଅନେକାଂଶରେ ବର୍ଷା ଦେଖିବାକୁ ମିଳିଛି ପୁରା ରାଜ୍ୟରେ, କିନ୍ତୁ କିଛି ଜିଲ୍ଲାକୁ ଯେଉଁଭଳି ଭାବେ ଏବେ ଜଳ କବଳିତ କରିଛି ବା ବନ୍ୟା ଜଳ ପଶିଛି, ସେଇ ସବୁ ଜିଲ୍ଲାଗୁଡ଼ିକୁ ଯଦି ଆମେ ହିସାବକୁ ନେବା ଶ୍ରୀଯୁକ୍ତ ସେଠୀ, ତାହେଲେ କେତୋଟି ଟିମ୍ ଟୋଟାଲ ରାଜ୍ୟ ସାରା ଭିତରେ ଆପଣ ମାନେ ମୁତୟନ କରାଯାଇଛି ବା ମୁଭ୍ କରାଯାଇଛି ସେଇ ସବୁ ଜିଲ୍ଲାକୁ, ସେଇ ସବୁ ବନ୍ୟା ପ୍ଲାବିତ ଅଞ୍ଚଳକୁ?
ଦେଖନ୍ତୁ, ଆପଣ ଓଡ଼ିଶାରେ ଆମର 338 ଗୋଟି ଫାୟାର ଷ୍ଟେସନ ଅଛି ଏବଂ 338 ଗୋଟି ଫାୟାର ଷ୍ଟେସନରେ ସବୁଠି ଗୋଟିଏ ଗୋଟିଏ ଟିମ୍ ମହଜୁଦ ହେଇକି ରହିଛନ୍ତି। ଏତଦ୍ ଭିନ୍ନ ଆପଣଙ୍କର ଯୋଉ ଯୋଉ ଏରିଆ ଗୁଡ଼ିକ ବର୍ତ୍ତମାନ ନଦୀ ପାଣିରେ ବୁଡ଼ିବାର ଆଶଙ୍କା ରହିଛି ବା ବୁଡି ଯାଇଛି, ସେଠିକି ସ୍ପେଶିଆଲ ଟିମ୍ ଆପଣଙ୍କର ଯୋଉ ଯୋଉ ଡିଷ୍ଟ୍ରିକ୍ଟ, ସପୋଜ ବରଗଡ଼, ଝାରସୁଗୁଡ଼ା, ଏଠି ଆପଣଙ୍କର ବନ୍ୟା ହେବାର ପସିବିଲିଟି ନାହିଁ, ତେଣୁ ଆମେ ସେଠୁ ମୋବିଲାଇଜ କରୁଛୁ। ବର୍ତ୍ତମାନ ଆପଣଙ୍କର ଗଞ୍ଜାମ, ଗଜପତି, ଫୁଲବାଣୀ, ଏଠି ଆପଣଙ୍କର ବନ୍ୟା ହେବାର ଆଶଙ୍କା ନାହିଁ, ତେଣୁ ସେଠୁ ଆମେ ମୋବିଲାଇଜ କରୁଛୁ। ଏତେ ଧର ଆପଣଙ୍କର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯୋଉଠି ଅଛି, ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଏଇ ଯୋଉ ଏରିଆ ଜିଲ୍ଲା ଗୁଡ଼ିକ ଆପଣଙ୍କର ବନ୍ୟା ଆଶଙ୍କା ରହିଛି, ସେ ଦିଗ ଗୁଡ଼ିକୁ ତାର ସେ ଫାୟାର ଷ୍ଟେସନରେ ଯେତିକି ଟିମ୍ ଅଛନ୍ତି, ଯୋଉ ପାୱାର ବୋଟ ଅଛି, ଏତେ ଭିନ୍ନ।
ସାର୍, ଏ ପ୍ରକ୍ରିୟା କଣ ଥାଏ? ଯେତେବେଳେ ଅଗ୍ନିଶମର ଯବାନ ମାନେ ପହଞ୍ଚନ୍ତି, ଉଦ୍ଧାର କରନ୍ତି, ସାର୍, ସେ ଉଦ୍ଧାର ପ୍ରକ୍ରିୟା କେମିତି ରୁହେ?
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଯବାନର ସାହସ ରହିବା ଦରକାର ଏବଂ ତାର ଏକ୍ସପିରିଏନ୍ସ ରହିବା ଦରକାର। ଆମର ଯେହେତୁ ଆମେ 2010ରୁ ଏଇ କାମ କରି ଆସୁଛୁ ଏବଂ ଆମର ଯବାନ ମାନେ ଓତପ୍ରୋତ ଭାବେ ଜଡିତ ଅଛନ୍ତି ଏବଂ ସେମାନେ ୱେଲ୍ ଟ୍ରେଣ୍ଡ, ଆମ ପାଖରେ ଇକ୍ୱିପମେଣ୍ଟ ରହିଛି ଏବଂ ତାକୁ ଆଖିରେ ରଖି ଆମର ଯବାନ ମାନେ ଅତି ସାହସିକତାର ସହିତ ଅତି ସୁନ୍ଦର ଭାବରେ ବିଭିନ୍ନ ଅଞ୍ଚଳକୁ ଯାଇକରି, ଆପଣଙ୍କର ସେ ରାତି ହଉ ବା ଦିନ ହଉ, ଯୋଉଠି ଆବଶ୍ୟକତା
ଏବଂ ବୋଧହୁଏ ସେଠିକାର ବନ୍ୟା ସ୍ଥିତି ଦେଖି ବା କୌଣସି ସ୍ଥିତିକୁ ଦେଖିକି ପ୍ରକ୍ରିୟାର ନୀତି ନିର୍ଦ୍ଧାରଣ କରାଯାଉଥିବ।
ନିଶ୍ଚିତ ଭାବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନା କରିବା ପାଇଁ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମ ସହିତ ଆଲୋଚନା କରୁଥିଲେ।